ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀ 28/7/2019, ପୁନରାବୃତ୍ତି 7/1/85। ମୁରଲୀର ସାର, ନୂଆ ବର୍ଷର ବିଶେଷ ସଂକଳ୍ପ, ମାଷ୍ଟର ବିଧାତା ହୁଅ। ଓମ୍ ଶାନ୍ତି। ଆଜି ବିଧାତା ପିତା ନିଜର ମାଷ୍ଟର ବିଧାତା ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି ଏବଂ ପ୍ରତ୍ୟେକ ପିଲାର ଚାର୍ଟକୁ ଦେଖୁଛନ୍ତି। ବିଧାତା ଦ୍ୱାରା ମିଳିଥିବା ଅନେକ ପ୍ରକାରର ସମ୍ପତ୍ତି ମଧ୍ୟରୁ କେଉଁ କେଉଁଥିରେ ବିଧାତା ପିତାଙ୍କ ସମାନ ମାଷ୍ଟର ବିଧାତା ହୋଇପାରିଛନ୍ତି? ଜ୍ଞାନର ବିଧାତା ହେଲେଣି, ଯୋଗ ଦ୍ୱାରା ପ୍ରାପ୍ତ ଶକ୍ତିଗୁଡ଼ିକରେ ବିଧାତା ହେଲେଣି, ସମୟାନୁସାରେ ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ଶକ୍ତିର ସର୍ବଗୁଣର ବିଧାତା ହେଲେଣି, ଆତ୍ମିକ ଦୃଷ୍ଟି ଏବଂ ଆତ୍ମିକ ସ୍ନେହର ବିଧାତା ହେଲେଣି, ସମୟ ଅନୁସାରେ ପ୍ରତ୍ୟେକ ଆତ୍ମାକୁ ସହଯୋଗ ଦେବାରେ ନିଜର ନିର୍ବଳ ଆତ୍ମାକୁ ନିଜର ଶ୍ରେଷ୍ଠ ସଙ୍ଗଦୋଷରେ ବିଧାତା ହେଲେଣି, ସମ୍ପର୍କରେ ବିଧାତା ହେଲେଣି, ଅପ୍ରାପ୍ତ ଆତ୍ମାମାନଙ୍କୁ ତୃପ୍ତ ଆତ୍ମା କରିବାର ଉମଙ୍ଗ ଉତ୍ସାହର ବିଧାତା ହେଲେଣି। ଏହି ଚାର୍ଟ ପ୍ରତ୍ୟେକ ମାଷ୍ଟର ବିଧାତା ସନ୍ତାନମାନଙ୍କର ଦେଖୁଥିଲେ। ବିଧାତା ଅର୍ଥାତ୍ ସବୁ ସମୟରେ ପ୍ରତ୍ୟେକ ସଂକଳ୍ପ ଦ୍ୱାରା ଦାନ କରୁଥିବା ଆତ୍ମା। ବିଧାତା ଅର୍ଥାତ୍ ଖୋଲା ହୃଦୟ, ସାଗର ଭଳି ଦାନ କରିବାରେ ଉଦାରଚିତ। ବିଧାତା ଅର୍ଥାତ୍ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଆତ୍ମାଠାରୁ ନେବାର ଇଚ୍ଛା ନଥିବ, ସର୍ବଦା ଦେବାର ଇଚ୍ଛା। ଯଦି କେହି ଆତ୍ମିକ ସ୍ନେହ ସହଯୋଗ ଦେଉ ବି ଥାଆନ୍ତି, ତେବେ ଗୋଟିଏ ପ୍ରାପ୍ତି ବଦଳରେ ପଦ୍ମଗୁଣା ଫେରସ୍ତ କରୁଥିବେ। ଯେପରି ବାବା କିଛି ନିଅନ୍ତି ନାହିଁ, କେବଳ ଦିଅନ୍ତି। ଯଦିଓ କୌଣସି କୌଣସି ସନ୍ତାନ ନିଜର ପୁରୁଣା ମୂଲ୍ୟହୀନ ଧନ ସମ୍ପତ୍ତି ଅର୍ପଣ ମଧ୍ୟ କରୁଛନ୍ତି, କିନ୍ତୁ ତା ବଦଳରେ ବାବା ତାଙ୍କୁ ଏତେ ମାତ୍ରାରେ ଦେଉଛନ୍ତି ଯାହାକି ବାବାଙ୍କର ନେବା ଦେବାରେ ପରିଣତ ହୋଇଯାଉଛି। ଏହିଭଳି ମାଷ୍ଟର ବିଧାତା ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପରେ ପ୍ରତି ପାଦରେ ଦାତାର ପାଠ କରୁଥିବା ଆତ୍ମା। ମହାନ ଦାତା ଅର୍ଥାତ୍ ବିଧାତା ସର୍ବଦା ଦାତା ହୋଇଥିବା କାରଣରୁ ସର୍ବଦା ନିସ୍ୱାର୍ଥ ହୋଇଥିବେ। ନିଜର ସ୍ୱାର୍ଥଠାରୁ ସର୍ବଦା ଦୂରରେ ରହୁଥିବେ ଏବଂ ବାବାଙ୍କ ଭଳି ସମସ୍ତଙ୍କର ପ୍ରିୟ ହୋଇଥିବେ। ବିଧାତା ଆତ୍ମାଙ୍କ ପ୍ରତି ସ୍ୱତଃ ହିଁ ସମସ୍ତଙ୍କର ରିଗାର୍ଡ ସମ୍ମାନ ଦେବାର ରେକର୍ଡ ଥିବ। ବିଧାତା ସ୍ୱତଃ ହିଁ ସମସ୍ତଙ୍କ ଦୃଷ୍ଟିରେ ଦାତା ଅର୍ଥାତ୍ ମହାନ ହୋଇଥିବେ। ଏହିଭଳି ବିଧାତା କେତେ ପରିମାଣରେ ହେଲେଣି? ଏହିଭଳି ବିଧାତା କେତେ ପରିମାଣରେ ହେଲଣି? ବିଧାତା ଅର୍ଥାତ୍ ରାଜବଂଶୀ, ବିଧାତା ଅର୍ଥାତ୍ ପାଳନହାର। ବାବାଙ୍କ ସମାନ ସର୍ବଦା ସ୍ନେହ ଏବଂ ସହଯୋଗର ପାଳନ ଦେଉଥିବା ଆତ୍ମା। ବିଧାତା ଅର୍ଥାତ୍ ସଦା ସମ୍ପନ୍ନ। ତେବେ ନିଜେ ନିଜକୁ ଚେକ୍ କର ଯେ ନେଲାବାଲା ଅଟ ନା ସମସ୍ତଙ୍କୁ ଦେଲାବାଲା ମାଷ୍ଟର ବିଧାତା ଅଟ। ଏବେ ସମୟ ଅନୁସାରେ ତୁମକୁ ମାଷ୍ଟର ବିଧାତାର ପାଠ କରିବା ପାଇଁ ହେବ, କାହିଁକି ନା ସମୟ ପାଖେଇ ଆସିଲାଣି, ଅର୍ଥାତ୍ ବାବାଙ୍କ ସମାନ ହେବାକୁ ପଡ଼ିବ। ଏବେ ପର୍ଯ୍ୟନ୍ତ ଯଦି ନିଜ ପାଇଁ ଗ୍ରହଣ କରିବାର ଭାବନା ରଖିଥିବ, ତେବେ ବିଧାତା କିପରି ହେବ? ଏବେ ତ ଦେବା ହିଁ ନେବା ଅଟେ। ତେବେ ଦେବ ସେତେ, ଯେତେ ଦେବ ସେତେ ଆପେ ଆପେ ବଢ଼ିବ। କୌଣସି ପ୍ରକାରର ବିନାଶୀ ଇଚ୍ଛାର ଗ୍ରହୀତା ହୁଅ ନାହିଁ।
ଏବେ ପର୍ଯ୍ୟନ୍ତ ଯଦି ନିଜର ବିନାଶୀ ଆଶାକୁ ପୂର୍ଣ୍ଣ କରିବାର ଥିବ, ତେବେ ବିଶ୍ୱର ସର୍ବ ଆତ୍ମାଙ୍କର ଆଶାକୁ ପୂର୍ଣ୍ଣ କିପରି କରିବ? ଟିକିଏ ନାମ ହେବା ଦରକାର, ମାନ ସମ୍ମାନ ମିଳିବା ଦରକାର, ସ୍ନେହ ଦରକାର, ଶକ୍ତି ଦରକାର। ଏବେ ପର୍ଯ୍ୟନ୍ତ ଯଦି ସ୍ୱାର୍ଥୀ ଅର୍ଥାତ୍ ନିଜ ଅର୍ଥେ ଏହି ଇଚ୍ଛାଗୁଡ଼ିକୁ ରଖିଥିବ, ତେବେ ଇଚ୍ଛା ମାତ୍ରକେ ଅବିଦ୍ୟା ସ୍ମୃତିର ଅନୁଭବ କେବେ କରିବ? ଏହି ବିନାଶୀ ଇଚ୍ଛାଗୁଡ଼ିକ କେବେ ବି ଭଲ ମଣିଷ ହେବା ପାଇଁ ଦେବ ନାହିଁ। ଏହି ଇଚ୍ଛା ମଧ୍ୟ ରାଜକୀୟ ଭିକାରୀ ପଣିଆର ଅଂଶ ଅଟେ। ଅଧିକାରୀ ଆତ୍ମାମାନଙ୍କୁ ଏହିସବୁ ପ୍ରାପ୍ତିଗୁଡ଼ିକ ସ୍ୱତଃ ପ୍ରାପ୍ତ ହୋଇଥାଏ। ସେମାନେ କେବେ ଏଇଟା ଦରକାର ସେଇଟା ଦରକାର ଗୀତ ଗାଆନ୍ତି ନାହିଁ। ମିଳିଗଲା, ହୋଇଗଲି ଏହି ଗୀତ ଗାଇଥାନ୍ତି। ବେହଦର ବିଧାତାଙ୍କ ପାଇଁ ଏହିଭଳି ହଦର ଆଶା ବା ଇଚ୍ଛିତ ପ୍ରାପ୍ତି ଛାୟା ଭଳି ପଛେ ପଛେ ଆସିଥାଏ, ଅର୍ଥାତ୍ ଆପେ ଆପେ ପ୍ରାପ୍ତ ହୋଇଥାଏ। ଯେବେ କି ଗୀତ ଗାଉଛ ଯେ ଯାହା କିଛି ପାଇବାର ଥିଲା ତାହା ମିଳିଗଲା, ତେବେ ଏହି ହଦର ନାମ ମାନ ମର୍ଯ୍ୟାଦା ପାଇବା ବାକି କିପରି ରହିଯିବ? ନଚେତ୍ ଗୀତକୁ ବଦଳାଇ ଦିଅ। ଯେବେ କି ପାଞ୍ଚ ତତ୍ତ୍ୱ ମଧ୍ୟ ତୁମେ ବିଧାତାମାନଙ୍କ ନିକଟରେ ଦାସୀ ହୋଇଯାଉଛି, ତୁମେ ପ୍ରକୃତିଜିତ ମାୟାଜିତ ହୋଇଯାଉଛ, ତାହା ତୁଳନାରେ ଏହି ବିନାଶୀ ଇଚ୍ଛାଗୁଡ଼ିକ ଏପରି ଅଟେ ଯେପରି ସୂର୍ଯ୍ୟ ତୁଳନାରେ ଦୀପ। ଆବଶ୍ୟକ ବା ଇଚ୍ଛାକୁ ତୃପ୍ତ କରିବାର ଆଧାର ହେଲା ଯାହା ତୁମକୁ ଦରକାର ତାହା ଅଧିକରୁ ଅଧିକ ଦେଇ ଚାଲ। ମାନ ଦିଅ, ନିଅ ନାହିଁ। ସମ୍ମାନ ଦିଅ, ସମ୍ମାନ ନିଅ ନାହିଁ। ଯଦି ନାମ ବିଖ୍ୟାତ ହେବା ଦରକାର, ତେବେ ବାବାଙ୍କର ନାମର ଦାନ ଦିଅ, ତେବେ ତୁମର ନାମ ଆପେ ଆପେ ବିଖ୍ୟାତ ହୋଇଯିବ। କାରଣ ଦେବା ହିଁ ପାଇବାର ଆଧାର। ଯେପରି ଭକ୍ତି ମାର୍ଗରେ ମଧ୍ୟ ଏହି ପ୍ରଥା ପ୍ରଚଳିତ ହୋଇଆସିଛି। ଯଦି କୌଣସି ବି ଜିନିଷର ଅଭାବ ଥିବ, ତେବେ ତାହା ପ୍ରାପ୍ତ କରିବା ପାଇଁ ସେହି ଜିନିଷକୁ ଦାନ କରାଇଥାନ୍ତି। ତେବେ ସେହି ଦାନ କରିବା ପୁଣି ପ୍ରାପ୍ତିରେ ପରିଣତ ହୋଇଯିବ। ସେହିଭଳି ତୁମେମାନେ ମଧ୍ୟ ଦାତାଙ୍କର ସନ୍ତାନ ଦେଲାବାଲା ଦେବତା ହେବାକୁ ଯାଉଛ। ତୁମମାନଙ୍କର ମହିମା ହେଲା ଦେବାବାଲା ଦେବତା, ଶାନ୍ତି ଦେବତା, ସମ୍ପତ୍ତି ଦେବତା ବୋଲି କହୁଛନ୍ତି। ନେଲାବାଲା କହି ମହିମା କରୁନାହାନ୍ତି। କାହାକୁ କହିବ ମୋତେ ସମ୍ମାନ ଦିଅ ବା ଅନ୍ୟମାନଙ୍କ ଦ୍ୱାରା ସମ୍ମାନ ଦିଆ କରାଅ, ତାହା ନୁହେଁ। ମାଗିବା ଦ୍ୱାରା ମିଳିବାର ରାସ୍ତା ହିଁ ଭୁଲ। ତେବେ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବ? ସେଥିପାଇଁ ମାଷ୍ଟର ବିଧାତା ହୁଅ, ତେବେ ଆପେ ଆପେ ସମସ୍ତେ ତୁମକୁ ଦେବା ପାଇଁ ଆସିବେ। ମର୍ଯ୍ୟାଦା ଆଶା କରୁଥିବା ବ୍ୟକ୍ତି ଦୁଃଖୀ ହୋଇଥାଏ। ସେଥିପାଇଁ ମାଷ୍ଟର ବିଧାତାର ସମ୍ମାନରେ ରୁହ। ସେଥିପାଇଁ ମାଷ୍ଟର ବିଧାତାର ସ୍ୱମାନରେ ରୁହ। ମୋର ମୋର କର ନାହିଁ, ସବୁକିଛି ତୋର ତୋର। ତୁମେ ଯଦି ତୋର କରିଦେବ, ତେବେ ସମସ୍ତେ କହିବେ ତୋର ତୋର। ମୋର ମୋର କହିବା ଦ୍ୱାରା ଯାହା ମିଳିଥାଏ ତାହା ମଧ୍ୟ ହରାଇବାକୁ ପଡ଼ିଥାଏ। କାରଣ ଯେଉଁଠି ସନ୍ତୁଷ୍ଟତା ନାହିଁ, ସେଠାରେ ପ୍ରାପ୍ତି ମଧ୍ୟ ଅପ୍ରାପ୍ତି ସହିତ ସମାନ। ଯେଉଁଠାରେ ସନ୍ତୁଷ୍ଟତା ଅଛି, ସେଠାରେ ଅଳ୍ପ ଥିଲେ ମଧ୍ୟ ସବୁ ସହିତ ସମାନ ହୋଇଥାଏ। ତେଣୁ ତୋର ତୋର କହିବା ଦ୍ୱାରା ପ୍ରାପ୍ତି ସ୍ୱରୂପ ହୋଇଯିବ। ଯେପରି ଏଠାରେ କୌଣସି ଗମ୍ବୁଜ ଭିତରେ ଯେତେବେଳେ ଶବ୍ଦ କରୁଛ, ତେବେ ସେହି ଶବ୍ଦ ହିଁ ପୁଣି ଫେରି ଆସୁଛି। ସେହିପରି ଏହି ବେହଦର ଗମ୍ବୁଜ ଭିତରେ ଯଦି ତୁମେ ମନେ ମନେ ମୋର ବୋଲି କହୁଛ, ତେବେ ସମସ୍ତଙ୍କ ତରଫରୁ ସେ ହିଁ ମୋର ଶବ୍ଦ ହିଁ ଶୁଣିବାକୁ ପାଉଛ।
ତୁମେ ବି କହିବ ମୋର, ସେମାନେ ମଧ୍ୟ କହିବେ ମୋର। ସେଥିପାଇଁ ଯେତେ ଯେତେ ଆନ୍ତରିକ ସ୍ନେହରେ ତୋର ବୋଲି କହିବା, ସେତିକି ହିଁ ସମ୍ମୁଖରେ ଥିବା ବ୍ୟକ୍ତି ତୁମକୁ ତୋର ବୋଲି କହିବ। ଏହି ବିଧି ଦ୍ୱାରା ମୋର ବିନାଶୀ ଇଚ୍ଛା ବେହଦରେ ପରିଣତ ହୋଇଯିବ ଏବଂ ନେବତା ଅର୍ଥାତ୍ ନେବାବାଲା ପରିବର୍ତ୍ତେ ମାଷ୍ଟର ବିଧାତା ହୋଇଯିବ। ତେବେ ଏହି ବର୍ଷ ଏହି ବିଶେଷ ସଂକଳ୍ପ କର ଯେ ସର୍ବଦା ମାଷ୍ଟର ବିଧାତା ହୋଇ ରହିବି। ବୁଝିଲ? ପ୍ରକୃତ ଆତ୍ମିକ ସେବା ସଦା ସର୍ବଦା ଉନ୍ନତି ଏବଂ ଅନ୍ୟମାନଙ୍କର ଉନ୍ନତିର ନିମିତ୍ତ ହୋଇଥାଏ। ଅନ୍ୟମାନଙ୍କର ସେବା କରିବା ପୂର୍ବରୁ ପ୍ରଥମେ ନିଜର ସେବା କରିବାକୁ ପଡ଼ିଥାଏ। ଅନ୍ୟକୁ ଶୁଣାଇବା ଅର୍ଥ ପ୍ରଥମେ ନିଜେ ଶୁଣୁଛ, ପ୍ରଥମେ ନିଜ କାନ ଭିତରକୁ ଯିବ ନା। ତେବେ ଶୁଣାଇବା ହେଲା ନାହିଁ, ଶୁଣିବା ହେଲା। ତେଣୁ ସେବା ଦ୍ୱାରା ଡବଲ ଫାଇଦା ହୋଇଥାଏ। ନିଜକୁ ମଧ୍ୟ ଅନ୍ୟମାନଙ୍କ ଭଲ ମିଳିଥାଏ। ସେବାରେ ବ୍ୟସ୍ତ ରହିବା ଅର୍ଥ ସହଜରେ ମାୟାଜିତ ହେବା। ବ୍ୟସ୍ତ ରହୁନାହଁ, ତେଣୁ ମାୟା ଆସୁଛି। ସେବାଧାରୀ ଅର୍ଥାତ୍ ବ୍ୟସ୍ତ ରହୁଥିବା ଆତ୍ମା। ସେବାଧାରୀଙ୍କୁ କେବେ ଫାଙ୍କା ମିଳିନଥାଏ। ଯେବେ କି ଫାଙ୍କା ନଥାନ୍ତି, ତେଣୁ ମାୟା କିପରି ଆସିବ? ସେବାଧାରୀ ହେବା ଅର୍ଥାତ୍ ସହଜରେ ବିଜୟୀ ହେବା। ଆଚ୍ଛା, ବରଦାନ: ସାହସ ଏବଂ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବାର ସ୍ଥିତିରେ ରହୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ବିସ୍ତାର: ଉଡ଼ିବା ଅବସ୍ଥାରେ ରହିବା ପାଇଁ ଦୁଇଟି ଡେଣା ଆବଶ୍ୟକ। ଗୋଟିଏ ହେଲା ସାହସ, ଅନ୍ୟଟି ଉମଙ୍ଗ ଉତ୍ସାହ। କୌଣସି ବି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ସାହସ ଏବଂ ଉମଙ୍ଗ ଉତ୍ସାହ ବହୁତ ଜରୁରୀ। ଯେଉଁଠାରେ ଉମଙ୍ଗ ଉତ୍ସାହ ନଥାଏ, ସେଠାରେ କ୍ଳାନ୍ତି ଅନୁଭବ ହୋଇଥାଏ ଏବଂ କ୍ଳାନ୍ତ ବ୍ୟକ୍ତି କେବେ ସଫଳତା ପ୍ରାପ୍ତି କରିପାରେ ନାହିଁ। ବର୍ତ୍ତମାନ ସମୟ ଅନୁସାରେ ଉଡ଼ିବାର ସ୍ଥିତି ବ୍ୟତୀତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ, କାରଣ ପୁରୁଷାର୍ଥ ଗୋଟିଏ ଜନ୍ମର ଏବଂ ପ୍ରାପ୍ତି 21 ଜନ୍ମ ପାଇଁ ମଧ୍ୟ ନୁହେଁ, କିନ୍ତୁ ସାରା କଳ୍ପ ପାଇଁ ଜରୁରୀ। ତେଣୁ ଯେତେବେଳେ ସମୟର ପରିଚୟ ସ୍ମୃତିରେ ରହିବ, ସେତେବେଳେ ପୁରୁଷାର୍ଥ ମଧ୍ୟ ଆପେ ଆପେ ତୀବ୍ର ଗତିରେ ହୋଇଯିବ। ସ୍ଲୋଗାନ: ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଥିବା ଆତ୍ମା ହିଁ କାମଧେନୁ ଅଟନ୍ତି। ଓମ୍ ଶାନ୍ତି।